ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ବିପଦ ସଂକେତ ଟପେଇଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 10.42 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ସୁବର୍ଣ୍ଣରେଖାରେ ବନ୍ୟା ହେଲେ ବାଲିଆପାଳ ବ୍ଲକର 5ଟି ଏବଂ ଭୋଗରାଇ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖାରେ ପାଣି ବଢ଼ୁଥିବାରୁ ନଦୀକୂଳିଆ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ଅଜିତ ଦାସ ଯୋଡ଼ି ଅଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ସୁବର୍ଣ୍ଣରେଖା ଫୁଲୁଛି ଏବଂ ବିପଦ ସଂକେତ ଉପରେ ରାଜଘାଟରେ ଏବେ ଜଳ ପ୍ରବାହିତ ହେଉଛି। ଏହାପରେ ପାଖାପାଖି 5ଟିରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ଏବେକାର ସ୍ଥିତି କ'ଣ ରହିଛି? ପାଣି ଫୁଲିବା ପରେ ସେଠାକାର ସ୍ଥିତି କ'ଣ ରହିଛି ଏବଂ ପ୍ରଶାସନ ପହଞ୍ଚିଲାଣି କି ନାହିଁ ଲୋକଙ୍କ ପାଖରେ?
ଦେଖନ୍ତୁ ଉଦିତ, ଆମେ ଅଛୁ ବାଲିଆପାଳ ବ୍ଲକ ଚୌଧୁରୀକୁଦ ଅଞ୍ଚଳରେ। ଦେଖିପାରୁଥିବେ ଆପଣ, ସିଧାସଳଖ ମୋ ସହଯୋଗୀକୁ ଦେଖାଇବି ଯେଉଁ ଚିତ୍ର ଦେଖିପାରୁଥିବେ, ଏଠାରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏ ରାସ୍ତାଟି ପୁରା ସଂଯୋଗ କରୁଛି ଯେ ବାଲିଆପାଳର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏବଂ ମାର୍କେଟକୁ ମଧ୍ୟ ସଂଯୋଗ କରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତଳିଆ ଅଞ୍ଚଳରେ ପାଣି ପ୍ରଭାବିତ ହେଉଛି ଏବଂ ସୁଅ ମଧ୍ୟ ଚାଲି ରହିଛି। ଯେହେତୁ ବର୍ତ୍ତମାନ ରାଜଘାଟରେ ବିପଦ ସଂକେତ 10.52 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଆହୁରି ଆଶଙ୍କା କରାଯାଉଛି ଆହୁରି ଅଧିକ ମଧ୍ୟ ପାଣି ବଢିବାର ସମ୍ଭାବନା ରହିଛି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ପାଖରୁ ମଧ୍ୟ ବୁଝିବା ବର୍ତ୍ତମାନ କେତେ ସମୟରେ ପାଣି ହେଲାଣି ଏବଂ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବେ କେତେ ମାନେ ପାଣି ଆସିଲାଣି ଏବଂ ବାଲିଆପାଳ ଅଞ୍ଚଳରେ କେତେଟା ଗାଁ ବର୍ତ୍ତମାନ ପ୍ରଭାବିତ ହେଉଛି?
ବାଲିଆପାଳ ବର୍ତ୍ତମାନ ପାଖାପାଖି 7-8ଟି ପଞ୍ଚାୟତ ପ୍ରଭାବିତ ହେବା ପାଇଁ ଗଲାଣି। ଏହାଦ୍ୱାରା ବହୁତ ଚାଷ ନଷ୍ଟ ହେବ। ଯେଉଁ ବର୍ତ୍ତମାନ ବେଉଷଣ ସମୟରେ ବର୍ତ୍ତମାନ ସବୁ ରୁଆ ରୁଇ ହେଇଥିଲା, ଲୋକମାନେ ଏବେ ରୁଆ ରୁଇ ସାରିକି ଜଷ୍ଟ ଉଠିଥିଲେ ବିଲରୁ, ବର୍ତ୍ତମାନ ଏଇଟା କ୍ଷତି କରେଇଦେଲା। ବର୍ତ୍ତମାନ ଏ ବର୍ଷ ପାଇଁ ଏଇଟା ସେକେଣ୍ଡ ବନ୍ୟା, ଯାହାଟାକି ବହୁତ ବଡ଼ କ୍ଷତି କରେଇଦେଲା, ଆରମ୍ଭରୁ କ୍ଷତି ଏଟା। ତଥାପି ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ପାଣି ବୁଡ଼ି ଯାଇଛି, ଏ ଅଞ୍ଚଳରେ ବହୁତ ଲୋକ ଯିବା ଆସିବାର ବହୁତ ବ୍ୟତିକ୍ରମ ହେଉଛି ଏବଂ ଲୋକମାନେ ସାଇକେଲ କାନ୍ଧରେ ନେଇକି ଯାଉଛନ୍ତି, ପାଣିରେ ବୁଡ଼ିକି ଯାଉଛନ୍ତି, ଯିବା ଆସିବା ବହୁତ ଅସୁବିଧା ରହୁଛି।
ବର୍ତ୍ତମାନ କହିବି କି ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାନି କି ନା ବର୍ତ୍ତମାନ କୌଣସି ପ୍ରତିଶ୍ରୁତି ଦେଇ ସାରିଲାଣି ପ୍ରଶାସନ?
ନା, ପ୍ରଶାସନ ଆସିଛନ୍ତି। ପ୍ରଶାସନ ଆସିକି ଏଠି ଆପଣଙ୍କ ପୋଲିସ ତରଫରୁ ବି ଆପଣଙ୍କ ଷ୍ଟାଫ ଜଗେଇଛନ୍ତି। ଏଠି ଆଗରୁ ପୂର୍ବରୁ ଏଠି ମୃତ୍ୟୁ ହେଇଥିଲେ 2 ଜଣଙ୍କର, ତେଣୁ ପୋଲିସ ଆସି ଜଗିଛନ୍ତି ଏବଂ ପ୍ରଶାସନ ବି ମେସେଜ ଦେଇଛନ୍ତି ଏଟା ଆପଣଙ୍କର ଡ୍ୟାମ୍ ପାଣି ଛଡ଼ା ଯାଇଛି, ବିପଦ ସଂକେତ ଉପରେ ଅଛି, ତ ସାବଧାନ ରହିବା ପାଇଁ ପ୍ରଶାସନ ତରଫରୁ ଜଣାଇଛି।
ଆପଣ ଶୁଣୁଥିଲେ ଯେଉଁ ସମାଜସେବୀ କହୁଥିଲେ ଯେ ଏଠାରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଏଠି ପ୍ରଶାସନ ମଧ୍ୟ ଆସି ସଜାଗ ଅଛନ୍ତି ଏବଂ ପୋଲିସ ମଧ୍ୟ ଷ୍ଟାଫ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଆମ ପାଖରେ ଯେଉଁ ଅଛନ୍ତି ବାଲିଆପାଳ ଥାନାର ଏଏସ୍ଆଇ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ତାଙ୍କ ପାଖରୁ ବୁଝିବା। ମ୍ୟାଡାମ, ଲୋକଙ୍କୁ କଣ ସଚେତନ କରିବେ ମ୍ୟାଡାମ?
ଲୋକଙ୍କୁ ସଚେତନ କରାଯାଉଛି ଯେ ସେମାନେ ଏଇ ପାଣି ସୁଅରେ ନ ଯିବା ପାଇଁ, ଆଉ ବ୍ୟବସ୍ଥା କରାହଉଛି ପ୍ରଶାସନଙ୍କ ତରଫରୁ ଯାହା ବ୍ୟବସ୍ଥା କରାହଉଛି।
ଲୋକ ସବୁ ଦେଖନ୍ତୁ କେମିତି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ପାସ୍ ହଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଯେଉଁ ବିଷ୍ଣୁପୁର ପଞ୍ଚାୟତର ଯେଉଁ ଯୁବ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା, ସେ ମଧ୍ୟ ଆମ ସହିତ।
ଓକେ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସିବା ପରେ ଇଏ ହେଉଛି ତାପରର ଚିତ୍ର। ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ଏହାଦ୍ୱାରା ବର୍ତ୍ତମାନ ପ୍ରଭାବିତ ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।